ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ଚ୍ୟାନେଲରେ କିଛି ଦିନ ଆମେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଲୁ, କାହିଁକିନା ଯିଏ ଚ୍ୟାନେଲ ଖୋଲିଥିଲେ ଜୟନ୍ତ ଭାଇ, ତ ତାଙ୍କର ଦେହ ବହୁତ ଅସୁସ୍ଥ ହୋଇଯାଇଛି। ତାଙ୍କର ଦେହ କେମିତି ଅସୁସ୍ଥ ହୋଇଛି ସେ କାରଣ ବି ଆମେ ଆପଣଙ୍କୁ ବତେଇବୁ। ତ ଆମେ ଯାଇଥିଲୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଭୂତ ଭିଡ଼ିଓ କରିବା ପାଇଁ। ତ ସେଠି ଆମେ ଭୂତ ଭିଡ଼ିଓ କରୁ କରୁ ଆମକୁ ଏମିତି ଆଟାକ୍ ହେଇଥିଲା, ଯେଉଁ ଆଟାକ୍ରେ ଜୟନ୍ତ ଭାଇ ପୁରା ଭୟଭୀତ ହେଇଯାଇଛନ୍ତି ଏବଂ ତାଙ୍କ ଦେହ ମଧ୍ୟ ସେଇଠୁ ବହୁତ ଅସୁସ୍ଥ ହୋଇଯାଇଛି। ତ ସେଥିପାଇଁ ସେ ଚ୍ୟାନେଲ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। ତ ଜୟନ୍ତ ଭାଇ ଦେହ ଅସୁବିଧାରେ ଆମେ ଆଜି ଆସିଛୁ, ଆଉ ଏକ ନୂଆ ନୂଆ ସାଙ୍ଗଟାକୁ ଆମେ ନେଇକି ଆସିଛୁ। ତ ଆଜି ଆମେ ଏକ ନିଜ ଏରିଆକୁ ଆସିଛୁ। କିଛି ଦିନ ହେବ, ଏଇ 1 ମନ୍ଥ କି 2 ମନ୍ଥ ହେବ, ରିସେଣ୍ଟଲି ଏଠି ଏମିତି ଗୋଟେ କେସ୍ ବର୍ତ୍ତମାନ ଘଟିଛି, ଯେଉଁଠିକି ବହୁତ ଭୟଙ୍କର ଆମ ନିଜ ଏରିଆରେ ହେଇଛି। ତ ଆମେ ଜୟନ୍ତ ଭାଇଙ୍କ ବିନା ଅନୁପସ୍ଥିତିରେ ଆଜି ଆମେ ଆସୁଛୁ ଭିଡ଼ିଓ କରିବା ପାଇଁ। ତ ଆସନ୍ତୁ ଦେଖିବେ, ଆମେ ଏକ ନୂଆ ହଣ୍ଟେଡ଼ ପ୍ଲେସ୍ରେ ପହଞ୍ଚୁ ଏଠି ମୋ ନିଜ ଏରିଆରେ। ତ କିଛି ଦିନ ଗଲା ପରେ ଜୟନ୍ତ ଭାଇ ବି ଫେରି ଆସିବେ ଆମ ନିଜ ଭିଡ଼ିଓକୁ। ତ ଆପଣମାନେ ଦେଖିବେ, ତ ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ। ବିନା ଜୟନ୍ତ ଭାଇଙ୍କ ଅନୁପସ୍ଥିତିରେ ଆମେ ଆଜି ଭିଡ଼ିଓଟା ବନାଉ। ତ ଆସନ୍ତୁ ଦେଖିବା ଯେ ନୂଆ ହଣ୍ଟେଡ଼ ପ୍ଲେସ୍କୁ ଆସୁ, ସେଠି କେମିତି ହେବ ଭୂତ ଆମେ ଦେଖୁଛୁ। ଦେଖିପାରୁଥିବେ, ଏଇଟା ଏକ ସୁନସାନ ଏରିଆ। ତ କ୍ୟାମେରାମ୍ୟାନ୍ ଟିକେ କହିବି ଟିକେ ଏରିଆଟା ଦେଖେଇବା ପାଇଁ। ଏଇଟା ଏକ ସୁନସାନ ଏରିଆ।
ବହୁତ ଭାଇ ଖତରନାକ ଜାଗା ହେଇଛି।
ଆଉ ଆମେ ଯିବା ଏମିତି ଏକ ପ୍ଲେସ୍କୁ। ତ ଏଇଠୁ ଆପଣଙ୍କୁ ସେ ପ୍ଲେସ୍ଟା ଦେଖାଉଛି। ସେ ପ୍ଲେସ୍ଟା ବର୍ତ୍ତମାନ ଭୟଙ୍କର। ବର୍ତ୍ତମାନ ଆମ ରାତି ଟାଇମ୍ କେତେ ହେଲାଣି ଦେଖିଲୁ ଟାଇମ୍?
ଭାଇ କଣ ରାତି 37 ହେଲାଣି, 1:37।
ତ ଦେଖିପାରୁଥିବେ ଟାଇମ୍ ରାତି ଅଲରେଡ଼ି 1:37 ହେଲାଣି।
1:37 ମାନେ କଣ?
ଆମେ ରାତିରେ ଆସୁଛୁ। ଆମେ ଏଠି ବର୍ତ୍ତମାନ 5 ଜଣ ଅଛୁ।
ଭାଇ, ଏତେ ରାତି ହେଇଗଲାଣି, କେତେ ଜଲ୍ଦି।
ଏଠି ଆମେ 3 ଜଣ ଅଛନ୍ତି, ଆଉ 2 ଜଣ କ୍ୟାମେରାମ୍ୟାନ୍ ପାଖରେ ଆଉ 2 ଜଣ ଅଛି। ତ ଆପଣଙ୍କୁ କହୁଛୁ ଏଠି ତ ଦେଖିପାରୁଥିବେ, ଏଇଠି କୁଡ଼ିଆଟା ଅଛି। ତ ଏଇ କୁଡ଼ିଆକୁ ଆପଣମାନେ ଟିକେ ଦେଖିପାରୁଥିବେ। ବର୍ତ୍ତମାନ ଗୋଟେ ଲୋକ ହାର୍ଟ ଆଟାକ୍, ଏଠି ଚୁଙ୍ଗୁଡ଼ି ଚାଷ ହେଉଥିଲା। ଚୁଙ୍ଗୁଡ଼ି ଚାଷ ହେଲା ସମୟରେ ଲୋକଟେ ଗୋଟେ ଥିଲେ, ବେଶୀ ବୟସ ନାହିଁ, 40-45 ବର୍ଷ ଏବଭ ଲୋକଟିଙ୍କୁ। ତ ଏଠି ଚୁଙ୍ଗୁଡ଼ି ଚାଷ କଲା ସମୟରେ ତ ତାଙ୍କୁ ହାର୍ଟ ଆଟାକ୍ରେ ତାଙ୍କ ଡେଥ୍ ହେଇଗଲା। ତାଙ୍କ ହାର୍ଟ ଆଟାକ୍ ଡେଥ୍ ହେଲା ସମୟରେ ତ ସେଠି ଯେହେତୁ ଚାଷ କରିଥିଲେ, ତ ତାଙ୍କର କିଛି ଲୋକ ଆସିକି ଏଠି ରହିଥିଲେ ଚାଷକୁ ଜଗିବା ପାଇଁ, ଯେ ଚିଙ୍ଗୁଡ଼ି ବଡ଼ ବଡ଼ ହେଇନାହାନ୍ତି ବୋଲି ତାଙ୍କୁ ଜଗିଥିଲେ। ତ ତାଙ୍କୁ ଏମିତି ଆଟାକ୍ କରିଛି ଯେ ସେମାନେ ବି ଥର ହେଇକି ଏ ଜାଗାକୁ ବର୍ତ୍ତମାନ ଆସିପାରୁନାହାନ୍ତି।
ଏଇ ପୁରା ଜାଗାଟା ଭାଇ ପୁରା ଭୟଙ୍କର ଜାଗା।
ତ ଦେଖିପାରୁଥିବେ ଭୟଙ୍କର ଜାଗା ବି।
ତାହେଲେ ଯିବା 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 ତ ଏବେ।
ହଁ, ତ ଆମେ ଆଜି ସାହସ କରିକି ଯିବୁ ଜୟନ୍ତ ଭାଇଙ୍କ ବିନା ଅନୁପସ୍ଥିତିରେ। ତ ଆଜି ଆମେ ଭିଡ଼ିଓଟା ନିଶ୍ଚିନ୍ତ ଆମେ କରିବୁ ଆଉ ଭିଡ଼ିଓଟା ନିଶ୍ଚିନ୍ତ ଅପଲୋଡ଼ କରିବୁ। ତ ଆସନ୍ତୁ ଦେଖିବା। ତ ଜୟନ୍ତ ଭାଇଙ୍କ ବିନା ତ ଆମେ କିଛି ନୁହଁ ତାଙ୍କ ସାହସ ତୁଳନାରେ। ତ ଆମେ ତଥାପି ସାହସ କରିକି ଆଜି ଯିବୁ। ନୂଆ ଭାଇଙ୍କୁ ଆମେ ଧରିକି ଆସିଛୁ ଆମରି ଗାଁର। ତ ଆସନ୍ତୁ ଦେଖିବା। ଆମେ ସମସ୍ତେ ସାଥୀ ରହିବା, କେହି କୁଆଡ଼େ ଯିବେନି। ରାତି ଯୋଉଠି ବହୁତ ହେଲାଣି, ନିଜ ଏରିଆ ବୋଲି ଆମେ ଆଜି ଏତେ ରାତିରେ ଆସିଛୁ। ସମସ୍ତେ ସାଥୀ ରହିବା, କେହି କୁଆଡ଼େ ଅଲଗା ହେବନି।
ଏପଟେ ରାସ୍ତା, ଏପଟେ ଆସୁନାହାନ୍ତି ଗୋଟେ। ପାଣି ତ ଅଛି। ହଉ ଆସ ଆସ। ଗୋଟେ ପ୍ୟାଣ୍ଟ ଟିକେ ଟେକିକି ଆସିବ, ପାଣି ଅଛି ଟିକେ।
ଏଇ କିଛି ସାଉଣ୍ଡ ହେଲା ଭଳି ଶୁଭୁଛି। ରୁହ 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 ରୁହ।
ପୁରା ରାତି 2ଟା ପାଖାପାଖି ହେଲାଣି ତ କୁକୁର ଫୁକୁର ଭୁକୁଛନ୍ତି ନା।
ସମସ୍ତେ ସାଥୀ ରୁହ, କିଏ କୁଆଡ଼େ ଯାଆନି।
ବି ଭାଇ ସମୁଦ୍ର ଏରିଆ ଭାଇ, ଜାଣିପାରୁଛ ତ।
ତ ଆମକୁ ଟିକେ ଡର ଲାଗିଲାଣି, କାରଣ ତାଙ୍କ ନିଜ ଲୋକକୁ ଯେହେତୁ ଆଟାକ୍ କରୁଛି। ତ ଆମେ ଏତେ ଜଣ ଅଛୁ ବୋଲି ସାହସ କରିକି ଯାଉଛୁ, ଜଣା ନାହିଁ ସେଠି କ'ଣ ହବ।
ବାଟ କୋଉ ବାଟେ ଲାଇଟ୍ ପକଉନାହାନ୍ତି ଆଜ୍ଞା, ଦେଖିବା ବାଟ କୋଉ
ବାଟ ବି ଆମକୁ, ବାଟ କୋଉ ପଟେ ଭାଇ?
ବାଟ ଏଇଠି ଅଛି, ଚାଲ।
ଏଇଠି ଏଇଠି ଚାଲନ୍ତୁ ସମସ୍ତେ ମିଶିକି ସାଥୀ ହେଇକି।
ହଉ ଠିକ ଅଛି, ମିଶିକି ରୁହ।
ଏଇ ରୁହ, ଚଢ଼େଇଟା ସେଇଟା, ସାବଧାନ ହେଇକି ଯିବାକୁ ପଡ଼ିବ।
ଗେଟ୍ ଭାଙ୍ଗି ଯାଇଛି।
ତ ଦେଖିପାରୁଥିବେ ଏଠି ଗେଟ୍ ବି ଭାଙ୍ଗିକି ପଡ଼ିଛି।
ମତେ ଲାଗୁଛି ସେ ଯୋଉ ବାଡ଼ିଆ ପିଟା କରିନି କି, ସେଇଥିପାଇଁ ବୋଧେ ଗେଟ୍ ନ ଖୋଲି ପାରି ସେମିତି ଭାଙ୍ଗି ଦେଇ ପଳେଇଛନ୍ତି, ମତେ ଲାଗୁଛି ସେଇଭଳିଆ କିଛି।
ହଁ, ତ ଆମର ସେଠିକି ଯିବା ଏବେ ଉଚିତ ହେବ ନା ଏଇଠୁ ଆମେ ଭିଡ଼ିଓ କରିକି ଅପଲୋଡ଼ କରିବା ନା ଭିତରକୁ ଯିବା ଆମେ ସାହସ କରିକି ଯିବା ଭାଇ?
ଯିବା ଦେଖିବା କଣ ଅଛି, ଦେଖିବା କଣ ଅଛି।
ଯିବା।
ଆଇଛୁ ଏତେ ବାଟ ଭାଇ, ତମେ ଜାଣୁଛ ଆମେ 1.5 କିଲୋମିଟର ଗାଡି ଚଲେଇକି ଆଇଛୁ।
ଦେଖିପାରୁଥିବେ ରୁମ ଅଲରେଡ଼ି ଟାଙ୍କି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି।
ଭାଇ ମତେ ବି ଦେଖ ଭୟ ଲାଗୁଛି।
ଏତେ ବାଟ ଯୋଉଠୁ ଆସିছে ନିଜ ଏରିଆ ମାନେ ଯିବା ଦେଖି।
ଦେଖିବା, ଗୋଟେ ଗାଁ ପାଖ କଥା ତ, ଆସ ଦେଖିବା ଯାହା।
ଏ ର ହେଇ ଗୋଟେ କାନ୍ଦିଲା ସାଉଣ୍ଡ ହଉଛି। ହଁ,
ନାଇଁ ନାଇଁ, ସେମିତିଆ କିଛି ନାହିଁ।
ମତେ ଟିକେ ଡର ଡର ଲାଗିଲାଣି।
ନଈ ପାଖ ଆଉ ସମୁଦ୍ର ପାଖ ନା, ଏକରେ ମୁଁ ପହଁରା ଜାଣିନି ବି। ଆଉ ଦେଖିବା କଣ ହଉଛି। ଆଉ
ଚାଲ ବାଗେଇ ଚାଲ। ଉପରେ ପୁରା ଆମେ ଅଛୁ ଆଉ ବାଗେଇ ବାଗେଇ ଯିବାକୁ ପଡ଼ିବ।
ଏ ରୁହ ରୁହ ରୁହ, ଭାଇ ଭାଇ ଭାଇ,
ଭାଇ ରୁହ, ମତେ ଭୟ ଲାଗୁଛି। ମୁଁ ଭାବୁଛି ପଳେଇ ଯିବାଟା ଠିକ ହବ।
ଏଇ
ଭାଇ ପଳେଇ ଯିବା କି? ଭାଇ ପଳେଇ ଯିବା କି? ଭାଇ ପଳେଇ ଯିବା କି?
ଏ ଭାଇ ଭାଇ, ଏ ଅର୍ଜୁନ, ଏ ଆସରି, ଏ ଭାଇ ଭାଇ ଭାଇ, ରୁହ।
ପଳେଇବା ଭାଇ, ପଳେଇବା। ନାଇଁ ଭାଇ, ସେପଟୁ କିଛି ଇଟା ନା ପଥର କିଛି ଗୋଟେ ମାଡ଼ ହେଇଛି।
ଭଗବାନ, ଚାଲ ଚାଲ ଚାଲ।
ଭାଇ ପଳେଇବା କି?
ନାଇଁ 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 ନାଇଁ,
ଆମେ ଦେଖିବା, ବାଗେଇକି ବାଗେଇ
ଏପଟୁ ଇଟା ପଥର ହେଇଛି, ସେଠି ବୋତଲ ଅଛି ବୋଧେ, ବୋତଲଟା ସାଉଣ୍ଡ ଗଲା।
ହଁ
ଇଟା ପଥର କିଛି ମାଡ଼ ହେଇଛି। ନାଇଁ ଭାଇ ପଳେଇବା, ଭାଇ ପଳେଇବା, ଆସ ମିଲୁ ଭାଇ, କଥା ଶୁଣ, ପଳେଇବା।
ହଁ ଭାଇ, ଯିବା ହାରି ନା ଯିବା? ସେ କୁଡ଼ିଆକୁ ଯିବା।
ନାଇଁ ଭାଇ, ମତେ ଭୟ ଲାଗୁଛି ଭାଇ।
ଭୟ କରନି ତମେ, ରୁହ, ଧୈର୍ଯ୍ୟ ସହ ଧର, ଭିଡ଼ିଓଟେ କରିବା ଯେମିତି ହଉ।
ଚାଲ ଯିବା, ଆସ୍ତେ ଆସ୍ତେ ଯିବା ଆଉ କଣ କରିବା।
ଯିବା।
ନାଇଁ ଭାଇ, ନଯିବାଟା ହିଁ ଠିକ ହବ।
ଚାଲ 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 ଚାଲ, ହେଲେ ଯିବାନି?
ଯିବା, ସାହସ କରି ଯିବା, ସମସ୍ତେ ଏକା ସାଥିରେ ଯିବା।
ହଁ ହଁ ହଁ,
ହଉ ଆସ ଭାଇ, ତମେ କିଏ ଗୋଟେ ଆଗରେ ଯାଅ।
ମୁଁ ଭାଇ ତ ଆଗରେ ଯିବିନି।
ଆସ ଆସ।
ପାଣି ଗୁଡାକ ଅଛି ନା। ରୁହ ରୁହ ଭାଇ ରୁହ।
ଏଇ ଗୋଟେ ଘର ଅଛି ନାଇଁ?
ସେଠି ଗୋଟେ ଆଉ ଗୋଟେ ଘର ଅଛି।
ସେଠି ପୁଣି ଆଉ ଗୋଟେ।
ଓ ମା ଭାଇ
ଏପଟେ ଦେଖ, ଏପଟେ ହଉଛି ମେନ୍ କୁଡ଼ିଆଟା।
ଭାଇ, ଏଇ ସେଠି କଣ ରେଡ୍ ରେଡ୍ ଦେଖାଯାଉଛି?
ଭାଇ ତମେ ବୁଝ, କଥାଟା ବୁଝ। ସେଇଠି କଣ ଦେଖିଲ ଭାଇ? ଏଠି ଏଠି ଏଠି
ସେ କଣ ରେଡ୍ ରେଡ୍ ଦେଖାଯାଉଛି? ସେଟା କଣ ରେଡ୍ ରେଡ୍ ଦେଖାଯାଉଛି ଭାଇ? ସେଟା କଣଟା
ସେ କଣଟା ସେଠି? ସିଏ ତ କିଛି ହଲିଆରେ କିଛି ନାହିଁ।
ଭାଇ? କ୍ୟାମେରାମ୍ୟାନ୍ ଭାଇ, ତମେ ବି ସାଥିରେ ରୁହ। କବାଟ ଖୋଲା ହେଇକି ଅଛି
ହଁ, ବନ୍ଧା ହେଇନି। ଆସ, ଚାରିଆଡ଼େ ଦେଖି ଦେଇକି ଆସ ହେଲା।
ତ ଦେଖିପାରୁଥିବେ, ଘରକୁ ଦେଖିକି ଜାଣିପାରୁଥିବେ କେତେ ପୁରୁଣା ଘର, କେତେ ଦିନର ଘର, କେତେ ଦିନ ହେଲାଣି ଘର ମରାମତି ହେଇନି, କେତେ ଦିନ ମାନେ ଷ୍ଟପ୍ ହେଇକି ଅଛି। ଦେଖିପାରୁଥିବେ ଆପଣ ଭଙ୍ଗା ଘରଟିକୁ। ତ ଏଇ ଘରେ ସେ ଲୋକଟିର ହାର୍ଟ ଆଟାକ୍ ହେଇଥିଲା ସେ ଏଇ। ତ ଚାଲ ଯିବା ଏବେ, ଦେଖିବା ସେ ଘର ଖୋଲା ଅଛି କି ଚାବି ପଡ଼ିଛି। ତ ଆସ ଦେଖିବା ସେ ଘର।
ପୋଖରୀଟା ଏବେ ବି ପୋଖରୀଟା ତାଗଡ଼ା ହେଇକି ଅଛି ନା, ପାଣି ଅଛି, ସବୁ ଅଛି।
ରୁହ,
ପୋଖରୀଟା ଭାଇ ପୁରା ମାନେ କୁଣ୍ଡ ଫୁଣ୍ଡ ସବୁ ଅଛି ତ।
ତ ଘରେ ଟିକେ ଦେଖିକି ଦେଖିପାରୁଥିବ ଘର କେମିତି ହେଇଛି।
ଟିକେ ବସିଲା ଭଳିଆ ଜଣା ପଡୁଛି ନା? ନାଇଁ ନାଇଁ, ମାନେ ମତେ ଏବେ ଲାଗିଲା କି ଗୋଟେ ବସିବେ।
ତ ଘର ତ ପୁରା ଫାଙ୍କା ଅଛି। ତ ଘର ତ ପୁରା ଫାଙ୍କା ଅଛି, ଏତେ ଭୟାନକ ନାହିଁ ଯୋଉଟା ଆମେ ଭାବିଥିଲୁ କି ବହୁତ ଭୟାନକ ବୋଲି, ଏତେ ତ ଭୟାନକ ନାହିଁ। ତ କିଛି ତ ଗୋଟେ ଆମକୁ ତ କମ୍ଫର୍ଟେବୁଲ ଲାଗୁଛି କି ହଁ ଏତେ ଭୟ ନାହିଁ। ତ ଆଗକୁ ଆସ ଦେଖିବା, ବଢ଼ିବା ଯେ କମ୍ଫର୍ଟେବୁଲ ଲାଗୁଛି ଆମକୁ ଯିବା ପାଇଁ। ତ ଆସ ଯିବା। ସେ ଘର ବର୍ତ୍ତମାନ ତାଲା ପଡ଼ିଛି ନ ଅଛି, ତାଲା ଯଦି ନ ପଡ଼ିଥାଏ ସେ ଘର ଭିତରକୁ ଯିବା।
ନାଇଁ ଭାଇ,
ତ ଦେଖିପାରୁଥିବେ ସାଙ୍ଗମାନେ, ଭୟରେ ଘର ଚାବି ପକେଇ ଦେଇଛନ୍ତି। ଏଠି ବର୍ତ୍ତମାନ ବୋର୍ଡ ଲଗେଇଥିଲେ ଯେ ବିନା ଅନୁମତିରେ ପ୍ରବେଶ ନିଷେଧ।
ଏଗୁଡ଼ା ସବୁ କଣ ଜାଲ ବାଡ଼ ହେଇଛି
ଘର ଫର ସବୁ ଚାବି ହେଇଯାଇଛି, କେମିତି କଣ ହେଇଛି?
ରେ
ରୁହ, ସେ କୁଡ଼ିଆରେ କେହି ରୁହନି ଭାଇ, କୁଡ଼ିଆରେ କେହି ରୁହନି।
ଭାଇ। ଭାଇ ଷ୍ଟାର୍ଟିଂରୁ କହୁଥିଲେ ଯିବା ହାରି, କଥାଟା ଭାଇ ତମେ ଶୁଣୁନା କେତେବେଳେ।
ନାଇଁ ନାଇଁ ନାଇଁ, ରୁହ। ତାଙ୍କ ପୋଖରୀଟା ଟିକେ ବୁଲିକି ଦେଖିବା। ତ ଏଠି ମାଛ ଧରିବା ପାଇଁ ବି ଲୋକ ଏଠି ଭୟରେ କିଏ ଆସୁନାହାନ୍ତି। ପୋଖରୀଟାକୁ ଆପଣ ଦେଖିପାରୁଥିବେ ଭଲସେ, ଦୁଇଟି ପୋଖରୀ ଅଛି ଏଠି। ଜାଲ ବାଡ଼ ବି ହେଇଛି, ଜାଲ ମଧ୍ୟ ଚିରିଗଲାଣି।
ସେପଟେ ବୋଧେ କେତେ ତିନିଟା ଚାରିଟା ପୋଖରୀ, ଚାରିଟା ନା ପାଞ୍ଚଟା ପୋଖରୀ, ତିନିଟା ଚାରିଟା ପୋଖରୀ ଅଛି, ଗୋଟେ ନାହିଁ।
ତ ଟାଇମ୍ ବହୁତ ହେଇଯିବଣି ବର୍ତ୍ତମାନ, ତ ଆମେ ଫେରିଯିବା କେବେ ଘରକୁ? ତ ଆମକୁ ତ ଏଠି କିଛି ଏତେ ଭୟାନକ ଡେଞ୍ଜରସ୍ ମିଳିଲାନି, ଭଗବାନଙ୍କ ଦୟାରୁ ଯାଉ ଆମେ ବହୁତ ମତ ମାନେ ଏଠି କିଛି ଡେଞ୍ଜରସ୍ ମିଳିଲାନି।
ମାନେ ଇଏ ପୁରା ବଡ ପୋଖରୀ ଗୁଡା ନା, ଚାରିଟା ଅଛି, ଚାରିଟା ଅଛି ବୋଧେ, ଚାରିଟା ଅଛି। ବହୁତ ଚାଷ କରିଥିବ ଭାଇ। ଯିବା, ରାତି ବୟସ ହେଲାଣି, ମତେ ଭୟ ଲାଗୁଛି। କଥା ବୁଝ, ଯିବା ଭାରି।
ତ ସାଙ୍ଗମାନେ, ଆମେ ଯେଉଁ ଭାବୁଥିଲୁ କି ଜାଗା ତ ଏତେ ହଣ୍ଟେଡ଼ ଅଛି, ଏତେ ମତଲବ ମାନେ ଭୟଙ୍କର ଜାଗାଟା ବୋଲି, ତ ଏତେ ଭୟଙ୍କର ଏ ଜାଗାଟା ନୁହଁ।
ଆଉ ଚାଲ ଯିବା ଚାଲ।
ତ କିଛି ତ ଆମକୁ ଗୋଟେ କମ୍ଫର୍ଟେବଲ୍ ମିଳୁଛି। ତ ଆମେ ଏବେ ଘରକୁ ଫେରିବା ପାଇଁ ଭାବୁଛୁ, ତ ଆମେ ଫେରିଯିବୁ ବୋଲି ଭାବୁଛୁ। ଏତେ ହଣ୍ଟେଡ଼ ପ୍ଲେସ୍ଟା ନୁହଁ। ମଝିରେ ଆମକୁ ଟିକେ ଟେକା ମାଡ଼ ଟାଇପ୍ର ଗୋଟେ ଟିକେ ହେଲା। ତ ଆମେ ଦେଖିଲା ଆସୁ ସେଠି କେହି ନାହାନ୍ତି ଲାଇଟ୍ ପକେଇଲା ବେଳେ, ତଥାପି ଆମକୁ ଟିକେ ଭୟ ଲାଗିଲା।
ଆଉ ଚାଲ ଯିବା ଚାଲ।
ତ ବିନା ଜୟନ୍ତ ଭାଇଙ୍କ ଅନୁପସ୍ଥିତିରେ ଯାଉ ଆଜି ଆମେ ଏତେ ବାଟ ପହଞ୍ଚି ପାରୁଛୁ। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତ ଏକ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ କରିବାକୁ ଭୁଲିବେନି ଭାଇମାନେ। ବିନା ଜୟନ୍ତ ଭାଇଙ୍କ ଅନୁପସ୍ଥିତିରେ ଆଜି ଆମେ ଆସିଛୁ ଭିଡ଼ିଓ କରିବା ପାଇଁ। ଏଇ ଭିଡ଼ିଓ କରିବାକୁ ଆସି ଆଜି ଜୟନ୍ତ ଭାଇ ସିଭିୟର ଅବସ୍ଥାରେ ଅଛନ୍ତି, ସେଥିପାଇଁ ସେ ଭିଡ଼ିଓ କରିବାକୁ ଆସିନାହାନ୍ତି। ସେ ନିଶ୍ଚିନ୍ତ ଆସିବେ, ଆମେ ତାଙ୍କୁ ନିଶ୍ଚିନ୍ତ ନେଇକି ଆସିବୁ। ତ ତାଙ୍କୁ ଟିକେ ଭୟ ହେଇଯାଇଛି। ତ ଏବେ ଆସନ୍ତୁ ଆମେ।